ଆପଣଙ୍କର ପରିଚୟ ଦେବେ। ମା ଜଣେ କହିଲେ, କ'ଣ କହିଲେ? ସେଠି କହିଲେ ମୁଁ କହିବି ଅନୁଭୂତି, ଏଠି ଆସି କହୁଛନ୍ତି ମୁଁ କିଛି କହିବିନି ଅନୁଭୂତି। ଭାବ ବିହ୍ୱଳ। ଆପଣ ହାତ ତଳକୁ କରିଦିଅନ୍ତୁ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଲା ରାଜେଶ କୁମାର ବଢ଼େଇ। ଆମ ଜିଲ୍ଲା ହେଲା ବରଗଡ଼, ଥାନା ଭଟଲି, ଗାଁଟା ହେଉଛି ମୂଲବାର। ମୁଁ ଦୀର୍ଘ 38 ବର୍ଷ ପରେ ମୋର ପ୍ରଥମ ଦର୍ଶନ ହେଇଥିଲା ଜଗନ୍ନାଥଙ୍କ ଠାରେ। ତାପରେ ପରେ ଆଜି 6 ଥର ହେଲା ମୁଁ ଜଗନ୍ନାଥଙ୍କର ଦର୍ଶନ ଲାଭ କରିଛି। ଆଉ ଜଗନ୍ନାଥଙ୍କୁ ଯେତେ ଥର ବି ଦର୍ଶନ କରିଛି, ମାନେ କେତେବେଳେ ପେଟ ପୁରୁନି, ଆଗକୁ ଆଗକୁ ଉତ୍କଣ୍ଠା ରହୁଛି। ଭଗବାନଙ୍କୁ ମୁଁ ଗଲାବେଳେ ପୁଣି ଥରେ ନିବେଦନ କରୁଛି, ହେ ଭଗବାନ, ଆସନ୍ତା ବର୍ଷ ପୁଣି ଥରେ ମୋତେ ଦର୍ଶନ ଦେବ। ହେ କାଳିଆ ଠାକୁର, ଯଦି ମୋର କିଛି ପାପ ଖରାପ କିଛି ଆଚରଣ ଥାଏ, ତାହାକେ ମୋତେ କ୍ଷମା କରିବ, ମୋ ପରିବାରକେ ସୁଖ ଶାନ୍ତିରେ ରଖିଦେବ, ଏହା କହୁଛି ମୁଁ। ଆଉ ଆଜିକାର ମୋର ଗୋଟେ ଅନୁଭୂତିଟେ କହୁଛି ଆଜ୍ଞା। ଆଜି ରିସେଣ୍ଟଲି ମୁଁ ଗତକାଲି ଆମ ଯାହା ବି ରାତ୍ରି ଭୋଜନ କରିଥିଲୁ, ଟିକେ ପେଟ ଗଡ଼ବଡ଼ ହେଉଥିଲା। ଏଟାକେ ଆମର ଲାଇନ୍ରେ ରହିଲା ବେଲେ ମୁଁ କାଲିଆଙ୍କୁ ପ୍ରଥମେ ନିବେଦନ କଲି ଯେ ହେ ପ୍ରଭୁ, ରାସ୍ତାରେ ଗଲାବେଳେ ଦର୍ଶନ ସମୟରେ କୌଣସି ପ୍ରକାରର ମୋତେ ତାର ମାନେ ଲଘୁଶଙ୍କାର ସମ୍ମୁଖୀନ ହେବାର୍କେ ନାଇଁ ପଡ଼ୁ, ଆଉ ମୋତେ ଭଲରେ ଭଲରେ ତୁମର ଦର୍ଶନ ଦିଅ ପ୍ରଭୁ, ଏହା କହିଛି। ଆଉ ଶେଷରେ କହିବାକୁ ଚାହିଁବି, ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜୟ ଜଗନ୍ନାଥ।
ଯିବା ଅନୁଭୂତିକି ଯିବା। ଯେଉଁ ଘଟଣା ଅତୀତରେ ଆପଣ ପାଇଛନ୍ତି, ତାପରେ ଭଗବାନଙ୍କ ପ୍ରତି ଦର୍ଶନ କରିବା ପ୍ରତି ମନର ଆଗ୍ରହ ରହୁଛି, ତାଙ୍କରି କୃପା ରହୁଛି, ରହୁ। କିନ୍ତୁ ଆମେ ଯିବା ଏ କାର୍ଯ୍ୟକ୍ରମକୁ। ଯେତେବେଳେ ଆପଣ ଆସିଲେ, ଗୋଟେ ଅନୁଭୂତି ନେଇକି ଆସନ୍ତି ପ୍ରତ୍ୟେକ ଭକ୍ତ। ଆପଣ ବି ସେମିତି ଶ୍ରଦ୍ଧାରେ ଆଗ୍ରହର ଆସିଲେ। ଜୀବନ କାଳ ଅତୀତରେ ଗୋଟେ ଏମିତି ଘଟଣା ଘଟିଥିବ, ସେ ଘଟଣା ଦିନ ଆପଣ ଟିକେ ଦୁଃଖ କି ବିଚଳିତ କି ଭୟ, ଏମିତି କିଛି ଘଟଣା ଗୋଟେ ହେଇଛି, ସେ ଘଟଣାରୁ ପ୍ରଭୁ
ଗୋଟିଏ ଛୋଟିଆ ଅନୁଭୂତି କହୁଛି ଯେ ଦର୍ଶନ ପରେ ଆମେ ଯେତେବେଳେ ସମୁଦ୍ରକୁ ଗାଧୋଇ ଯାଇଥିଲୁ 2 ବର୍ଷ ପୂର୍ବରୁ, ସେଠି ବାଲିରେ ମୁଁ ଲେଖିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆରେ ଲେଖିଲି, ହିନ୍ଦୀରେ ଲେଖିଲି, ଇଂରାଜୀରେ ଲେଖିଲି। ମୋର ଆଗରୁ ଶୁଣିଥିଲି ଯେ ଯେତେବେଳେ ବି ଆପଣ ବାଲିରେ ଜଗନ୍ନାଥ ନାମ ଲେଖିବେ, ସମୁଦ୍ର ଦେବତା ଜଗନ୍ନାଥଙ୍କର ଚରଣ ସ୍ପର୍ଶ କରିବା ପାଇଁ ଆପଣଙ୍କ ଲେଖାକୁ ଲିଭେଇ ଦେବେ। ମୁଁ ଦେଖିଲି, ଲେଖିଲି ଆଉ ନିଜେ ଅନୁଭୂତି କଲି। ଯେତେବେଳେ ଲେଖି ସାରିଲା ପରେ ଅପେକ୍ଷା କରି ରହିଲି ଯେ କେତେବେଳେ ସମୁଦ୍ର ଦେବତା ଆସିବେ। ଆଉ ଦୂରକୁ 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 ଯାଇକି ମୁଁ ଲେଖୁଛି, କିନ୍ତୁ ଏତେ ବଡ଼ ବଡ଼ ଲହଡ଼ି ଆସିଲା ଯେ ଯେତେ ଦୂରକୁ ମୁଁ ଆଗକୁ ଯାଇକି ଲେଖିଛି, ସମୁଦ୍ର ଦେବତା ଆସିକି ତାକୁ ଧୌତ କରିଦେଲେ। ଏହା ପରେ ମୋର ବିଶ୍ୱାସ ଆଉ ଦ୍ୱିଗୁଣିତ ହୋଇଗଲା। ଆଉ ସବୁ ତ ତାଙ୍କର ଆଶୀର୍ବାଦ। ନୀତିଦିନିଆ ଆମେ ଜଗନ୍ନାଥଙ୍କୁ ଦେଖୁଛୁ, ଡାକୁଛୁ। କିଛି ସାମାନ୍ୟ ବି କିଛି ଅସୁବିଧା ହେଇଗଲେ, ହେ ପ୍ରଭୁ, ହେ ଜଗନ୍ନାଥ, ଆପଦ ବିପଦରୁ ଉଦ୍ଧାର କରବ, ଦେବୀ ଦୁର୍ଗୁଣରୁ ଉଦ୍ଧାର କର, ଭଲ ଭାବରେ ଯେତେ ଭଲ ଭାବରେ ସକୁଶଲେ ଘରକୁ ଫେରେଇ ଦେ। ଏଇଟା ସବୁବେଳେ ଆମର ତୁଣ୍ଡରେ ରହିଛି। ପ୍ରଭୁ ସେଇ ଆଶୀର୍ବାଦ ଦେଇ ଆମକୁ ଆଗକୁ ଆଗକୁ ଆମର ଜୀବନର ଚଲାପଥରେ ଆଗେଇ ନିଅନ୍ତୁ। ସମସ୍ତ ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କୁ ମୋର ଅନୁରୋଧ, ନିଶ୍ଚୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଆଉ ବର୍ଷକେ ଥରେ, ଜୀବନରେ ଥରେ ଅନ୍ତତଃ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଆପଣ କ'ଣ କରନ୍ତି ନିଜ ସମ୍ପର୍କରେ ଆଗ ଟିକେ କ'ଣ କୁହନ୍ତୁ, କ'ଣ କରନ୍ତି?
ମୁଁ ଜଣେ ଯୁବ ଚାଷୀ ଆଉ ଗୋଟିଏ ଛୋଟ ବ୍ୟବସାୟୀ ମଧ୍ୟ। ମୋ ଏମିତି ଚାଲିଛି ପରିବାର ପୋଷଣ। ଆଉ
ଯୁବ ଚାଷୀ?
ଆଜ୍ଞା, ଯୁବ ଚାଷୀ, ୟଙ୍ଗ ଫାର୍ମର, ମାନେ କୃଷି।
ଆପଣ ଚାଷକୁ କାହିଁକି ଏତେ ଆଗ୍ରହ ହେଲା, ଚାଷ ମୁଁ କରିବି?
ହଁ।
ପୁଣି ଯୁବ ଚାଷୀର ଗର୍ବର ସହିତ କହୁଛନ୍ତି ମୁଁ ଜଣେ ଯୁବ ଚାଷୀ। ଯୁବକମାନେ ହୁଏତ ଚାଷବାସକୁ ଆସନ୍ତୁନି, ଆସୁନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ କାହିଁକି ଏମିତି ଚାଷକୁ କାହିଁ ଆଦର ନେଲେ, ପୁଣି ଗର୍ବର ସହିତ କହୁଛନ୍ତି ମୁଁ ଜଣେ ଯୁବ ଚାଷୀ?
ଆଜ୍ଞା, ଆମ ଭାରତ ହେଲା ଗୋଟିଏ କୃଷି ପ୍ରଧାନ ଦେଶ। ଚାଷୀ ହେଉଛି ମୁଖ୍ୟ ଅନ୍ନଦାତା। ଯଦି ଚାଷ ନ ରହିବ, ଜୀବଜଗତର ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ଚାଷୀ ଭାଇମାନେ ବହୁତ ଆକୁଳିତ ହେଉଛନ୍ତି, ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନାନାଦି ନାନାଦି କାରଣରୁ। ସରକାରଙ୍କ ଆଇନଗତ ମାନେ ସେଟା ମାନେ ଆମ କିଛି କହିବା ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଚାଷ ଆମ ପୈତୃକ ସମ୍ପତ୍ତିର ମୂଳ ଭିତ୍ତି, ତାହାକୁ ଆମେ ଆଖିରେ ରଖି, ମୁଁ ଗୋଟେ ଗ୍ରାଜୁଏଟ୍ ବି, କିନ୍ତୁ ଚାଷକେ କଲେ ଗୋଟେ ଶାନ୍ତି ମିଳେ। ମାନେ ଆମକୁ କେହି କହିବାର ଲୋକ ନାହିଁ। ଆପଣ ଚାକିରି କରିଦେବେ, ଆପଣ ଗୋଟେ ଟାଇମ୍ରେ ବନ୍ଧା ହେଇଛନ୍ତି। ଆମ ଟାଇମ୍ରେ କିଛି ବନ୍ଧା ନାହିଁ। ସକାଳୁ ଯାଇକି କ୍ଷେତ ଖାଲ ବୁଲି ଆସିବୁ, ମନ ଲାଗିଲେ ଖାଇବୁ, ମନ ଲାଗିଲେ ଶୋଇବୁ। ସେଇ ସ୍ୱାଧୀନ କାମ ଆମର ସେଇଟା। ସେଇଥିପାଇଁ ମୁଁ କହୁଛି, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, କେଡ଼େ ସୁଖ ତାହାର, ଗୋଟେ କବିଟେ ଲେଖିଥିଲେ ଆମେ ଯେତେବେଳେ ଛୋଟ
ଆମେ ବି ଜାଣିଛୁ, ଚାଷ ଅଛି ଯାହାର ସବୁତକ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏଇଟା ଠିକ କଥା, ଏଇଟା ଭୁଲ କଥା ନୁହେଁ।
ନୁହଁ।
ଆମେ ଭୁଲ ଶୁଣୁଛେ, ଯିଏ ଲେଖିଛି କ'ଣ ଭୁଲ ଲେଖିଲା?
ନାଇଁ।
ଅତୀତରୁ ଯେଉଁ ଲେଖିଛି ତାହା ଆପଣ ବା ନିଜେ କହିଲେ ଯେ ମୁଁ ଯୁବକ ଗ୍ରାଜୁଏଟ୍, ଗ୍ରାଜୁଏସନ୍ କରିକି ମୁଁ ଚାକିରି ପଛରେ ଗଲିନି, ଚାଷକୁ ଆଦରି ନେଲି। ଆପଣ ପୁଣି କେମିତି କହିବେ ଚାଷ ଅଛି ଯାହାର ଦୁଃଖ ସବୁ ତାର? କେମିତି କହିବେ?
ମାନେ ହଁ, ନାଇଁ, କହିବାନି।
ନା। ଆପଣ ପରା ନିଜେ ଚାକିରି କରିବେନି ବୋଲି କହିଲେ, ମୁଁ ଗ୍ରାଜୁଏଟ୍ ଗର୍ବର ସହିତ କହୁଛନ୍ତି, ସେଇ ମୁହଁରେ ଅରୁଆ କହୁଛନ୍ତି, ସେଇ ମୁହଁରେ ଉଷୁନା କେମିତି କହୁଛନ୍ତି?
ଉଷୁନା ନାଇଁ କହିବା।
ଭ୍ରମିତ ହୁଅନ୍ତୁନି। ଯେଉଁ ଲାଇନରେ ଯିବେ ଗୋଟିଏ, ଯେଉଁଟା ଯାଇଛନ୍ତି ଭଲ କଥା କହିଲେ, କହିଲେ ମୁଁ ଗ୍ରାଜୁଏସନ୍, ମୁଁ ହୁଏତ ଚାକିରି କରିଥାନ୍ତି, ପୁଣି ଇଆଡ଼େ କହୁଛନ୍ତି ଚାକିରି ମୁଁ କାହା ଦ୍ୱାରେ ଚାକିରି କରିବିନି, ମୁଁ ସ୍ୱାଧୀନ ରହିବି। କିନ୍ତୁ ପୁଣି ଆପଣ ଓଲଟି ଯାଉଛନ୍ତି ନା, ଯେଉଁ ଲାଇନରେ ଯାଉଛନ୍ତି ଭଲ ଲାଇନ୍।
ସେ ଲାଇନରେ
ଶୁଣା କଥାରେ ବିଚଳିତ, ଶୁଣା କଥାରେ ବିଚଳିତ ହେଇକି ମାର୍ଗ ପରିବର୍ତ୍ତନ କଲେ ଆପଣଙ୍କର କ୍ଷତି ହେବ। ଚାଷ ଭଲ, ସେଇ ଗର୍ବରେ କୁହନ୍ତୁ ମୁଁ ଚାଷୀ ପୁଅ, ଚାଷ ଭଲ।
ଚାଷ ଭଲ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ଜୟ ଜଗନ୍ନାଥ ଦେଖେ। ଆଉ ଜଗନ୍ନାଥ, ସବୁ ଜଗନ୍ନାଥଙ୍କର ତତ୍ତ୍ୱ ଆମେ କିଛି ଜାଣିନି, ଯାହା ଆମ ଛୋଟିଆ ମୁହଁରେ ଆସୁଛି ତାହା ଆମେ କହିବାକୁ ଚେଷ୍ଟା କରୁଛେ ତାଙ୍କର ଆଶୀର୍ବାଦରୁ, ତାଙ୍କର ସାନ୍ନିଧ୍ୟରୁ। ଆଉ ଭଗବାନ ଆଶୀର୍ବାଦ ଦିଅନ୍ତୁ, ଆଗକୁ ଆଗକୁ ଏଠାକେ ଆସିଲେ ପୁଣି ଆପଣଙ୍କର ସହିତ ଦେଖାହେବ, କିଛି ନୂଆ ଅନୁଭୂତି ଆପଣଙ୍କ ଠାରେ ପ୍ରକାଶ କରିବୁ।
ହଉ, ଆମେ ଅପେକ୍ଷା କଲୁ।
ଜୟ ଜଗନ୍ନାଥ।
ଆହୁରି ଭଲ ଚାଷ କରିକି ଆସିବେ।
ନିଶ୍ଚୟ ଆଜ୍ଞା।
ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।